ଏହି ମାଙ୍କୁ ବୁଝାଇବ କିଏ? ଏହି ମା କୋଳକୁ ତା ଭେଣ୍ଡିଆ ପୁଅକୁ ଫେରାଇ ଆଣିବ କିଏ? ଆଜି ମା କାନ୍ଦୁଛି, ଗାଁ କାନ୍ଦୁଛି, ସବୁଠି ସେହି ଗୋଟିଏ ଚର୍ଚ୍ଚା, କାହିଁକି ମଣିଷ ଏତେ ନିର୍ଦ୍ଦୟ ହେଉଛି? ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଭିଡ଼ ହିଂସା ଭିତରେ ଯେଭଳି ମାରି ଦିଆଯାଇଛି, କିଏ ବା କେମିତି ସହିପାରିବ? ମା ଆଜି କାନି ପତାଇ ନ୍ୟାୟ ମାଗୁଛି। ପୁଅକୁ ଫେରାଇ ଆଣିବା ପାଇଁ ପାଗେଳି ପ୍ରାୟ ମା ଗୁହାରି କରୁଛି।
ତମମାନଙ୍କ ପାଖେ କାନିପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମତେ ନ୍ୟାୟ ସତରେ ଦବ।
ସେପଟେ ଓଲଟପୁର ଥାନା ଅନ୍ତର୍ଗତ ମୌଜପୁରରେ ପ୍ରତିବାଦର ସ୍ୱର। ଗାଁ ପୁଅ ସୌମ୍ୟରଞ୍ଜନଙ୍କୁ ବିଭତ୍ସ ହତ୍ୟାର ପ୍ରତିବାଦରେ ଫୁଲନଖରା ନିଆଳି ମୁଖ୍ୟ ରାସ୍ତାରେ ସାହି ଭାଇ ଏବଂ ଗାଁ ଲୋକଙ୍କ ଗର୍ଜନ। ବ୍ୟବଚ୍ଛେଦ ସହ ମୃତଦେହ ଗାଁରେ ପହଞ୍ଚିବା ପରେ ହତ୍ୟାକାରୀଙ୍କ ବିରୋଧରେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏଭଳି ରାସ୍ତାରୋକ କରିଥିଲେ ସମସ୍ତେ। ଅର୍ଥାତ୍ ବାଲିଅନ୍ତାରେ ହତ୍ୟାକାଣ୍ଡ, ଅଡ଼ଶପୁରରେ ଦେଖିବାକୁ ମିଳିଥିଲା ଟେନସନ୍।
ବାଡ଼େଇ ବାଡ଼େଇ ମାରିଦେଲେ, ଚାହିଁଦେଲେ ପୋଲିସ ରଖିଥାନ୍ତା। ଦୋଷୀ ଦୋଷ ସବୁବେଳେ ଦଣ୍ଡ ପାଇବ, ଏଇଟା ଠିକ୍ ଅଛି। ସୌମ୍ୟରଞ୍ଜନ ଯଦି ଦୋଷୀ, ସିଏ ତାକୁ ପୋଲିସ ଦଣ୍ଡ ଦେଇଥାନ୍ତା। ତାକୁ ବାଡ଼େଇବାକୁ ଆଇନକି ହାତକୁ ନେବାକୁ ଲୋକମାନେ କିଏ? ସେ ଲୋକମାନେ ଯଦି ନେଲେ, ପୋଲିସ ସେଠି କ'ଣ କରୁଥିଲା?
ଗୁରୁବାର ଦିନ ପ୍ରାୟ 11ଟା। ଅଭିଯୋଗ ଅନୁସାରେ ବାଲିଅନ୍ତା ଭିଙ୍ଗାରପୁର ରାସ୍ତାରେ ସ୍କୁଟିରେ ଯାଉଥିଲେ ଦୁଇ ଯୁବତୀ। ଆଉ ସେହି ରାସ୍ତାରେ ସାଙ୍ଗ ଓମ୍ ପ୍ରକାଶକୁ ଧରି କନଷ୍ଟେବଳ ସୌମ୍ୟରଞ୍ଜନ ଯାଉଥିଲେ ବାଇକ୍ରେ। ସେହି ସମୟରେ କୁଆଡ଼େ ସ୍କୁଟିକୁ ସୌମ୍ୟରଞ୍ଜନ ଧକ୍କା ଦେବାରୁ ଦୁଇ ଯୁବତୀ ତଳେ ପଡ଼ିଯାଇଥିଲେ। କେବଳ ଏତିକି ନୁହେଁ, ଜଣେ ଯୁବତୀଙ୍କୁ ସୌମ୍ୟରଞ୍ଜନ ଅସଦାଚରଣ ସହ ଡ୍ରେସ୍ ଚିରି ଆକ୍ରମଣ ଉଦ୍ୟମ ବି କରିଥିବା ଅଭିଯୋଗ ଆଣି ବାଲିଅନ୍ତା ଥାନା ବେଣୁପୁର ଏବଂ ଭିଙ୍ଗାରପୁର ଗାଁ ଲୋକଙ୍କୁ ଜଣାଇବା ପରେ ସେମାନେ ଆସି ଉଦ୍ଧାର କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଗାଁ ଲୋକଙ୍କ ପ୍ରତିଶୋଧର ଭୟଙ୍କର ଆକ୍ରମଣ। ଯିଏ ଯେମିତି ପାରିଲେ ସୌମ୍ୟରଞ୍ଜନକୁ ଆକ୍ରମଣ କଲେ। ବିଧା, ଗୋଇଠା, ଲାଠି, ବଲ୍ହା, ଯିଏ ଯାହା ପାରିଲେ ଖୋଲା ପଡ଼ିଆରେ ଘଣ୍ଟାଏ ଧରି ପିଟି ଚାଲିଲେ, ଦରମରା କଲେ। ଶେଷରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଓମ୍ ପ୍ରକାଶକୁ ପୋଲିସ ଜିମା ଦେଇଥିଲେ। ତେବେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ଅଭିଯୋଗ, ପୁଅକୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି।
ସିଏ ଆଉ ଯେଉଁ ଭାଷା ଭାଷା କହିଛି, ଗୋଟେ କାମୁଡ଼ା କାମୁଡ଼ି କରିଦେଇଛି ଲୋକଙ୍କୁ କହୁଛନ୍ତି। ମୁଁ ତାକୁ ଯେଡ଼େ ଜୋରେ ମାରୁଥିଲା, ସେ ଯଦି ମୋତେ ବି ମାରିଥାନ୍ତା, ମୁଁ ବି ସେ ଡେଟ୍ କରିଥାନ୍ତି। କେଡ଼େ ଜୋରେ ମୁଣ୍ଡକୁ ତାର ମାଇଲା, ମାନେ ମୁଁ ଦେଖିଛି, ମୁଁ ଉଠି ପାରୁନଥିଲି, ମୁଁ ଖାଲି କହୁଥାଏ ବଞ୍ଚା ବଞ୍ଚା ବୋଲି, ଲୋକ କେହି ନଥିଲେ। ଏଡ଼େ ଜୋରେ ତାକୁ ମୁଣ୍ଡକୁ ବାଡ଼ଉଥିଲା, ଗୋଟେ ଦୁଇଥର ବି ଦୁଇଥର ଆଉ ଦୁଇଥର ତିନିଥର ମାରିଦେଲେ ବି ସେ ମରିଯାଇଥାନ୍ତା।
ସେ ତାପରେ ସେ ମୋତେ ମୁହଁକୁ ଦେଖିଛି, ଦେଖି ସାରିଲା ପରେ ମୋ ଡ୍ରେସ୍ ଚିରିଛି, ଚିରି ସାରିଲା ପରେ କହିଛି ଚାଲ, ତାକୁ ରୁମ୍କୁ ନେଇକି ଚାଲ। ମୋତେ ନିଜ ଜୀବନକୁ ଭୟ ଲାଗିଲା, ମୁଁ କେମିତି ଏଠି ବଞ୍ଚିବି, କେମିତି ଲୋକମାନେ ମୋତେ ସ୍ଥାନୀୟ ଲୋକ ହିଁ ମୋର ସହିତ ସାହା ଭରସା ଥିଲା, କାରଣ ଯିବା ଆସିବା କରୁଥିବା ଲୋକ ହିଁ ମୋ ସାହା ଭରସା ଥିଲେ। ମାନେ ମୁଣ୍ଡ ମାଡ଼ ହୋଇ ମୁଁ ଗୋଟେ ସାଇଡ଼୍ ପୁରା ଫୁଲି ଯାଇଛି, ଆଉ ଗୋଟେ ଖଣ୍ଡିଆ ବି ହେଇଯାଇଛି, ଯେହେତୁ ସେ ପିଚୁରେ ବାଡ଼େଇଛି ତ ସେଥିପାଇଁ।
ମୋ ପୁଅକୁ ବାଡ଼ିଆ ବାଡ଼ି କରିକି ମାରିଛନ୍ତି। ନା, ମୋ ପୁଅ ବା ଜିମ୍ ସେଣ୍ଟର ଜିମ୍ ମାଷ୍ଟର, ସିଏ କ'ଣ ଖାଇବ ମଦ? ସିଏ ନିଶା ଖାଇବ?
ଆଉ କଣ କଲେ?
ସିଏ ତ ବଞ୍ଚିକି ଅଛି, କେତେ ମିଛ କହିବ ବଞ୍ଚିବା ପାଇଁ କି? ସେ ଝିଅ କେତେ ମିଛ କହିବ? ତମ ମାନଙ୍କ ପାଖେ କାନିପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମତେ ନ୍ୟାୟ ସତରେ ଦବ।
ଭିଡ଼ ହିଂସାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିବା ପରେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଡିଜିପିଙ୍କ ସହ ମହିଳା କମିଶନ ଅଧ୍ୟକ୍ଷା। ପୀଡ଼ିତା ଏବଂ ତାଙ୍କ ସାଙ୍ଗଙ୍କ ଘରକୁ ଯାଇ ସାକ୍ଷାତ କରିବା ସହ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବ। ସେପଟେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ବେଳେ କ୍ରାଇମ୍ ସ୍ପଟ୍ରେ ଛାନଭିନ୍ କରିଛନ୍ତି ଡିଜିପି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଏବଂ ପିଟି ପିଟି ହତ୍ୟାକୁ ନେଇ ଦୁଇଟି ମାମଲା ରୁଜୁ କରି ତଦନ୍ତ କରିବା ସହ ଏଯାଏଁ ପ୍ରାୟ 5 ଜଣଙ୍କୁ ପୋଲିସ ଗିରଫ କରିସାରିଛି।
ଆଜି ନିରପେକ୍ଷ ତଦନ୍ତରେ ଯେଉଁ ପ୍ରକାର ରିପୋର୍ଟ, ପୀଡ଼ିତାର ବୟାନ ଏବଂ ତା ସହିତ ଥାନାରେ ଯେଉଁ ପ୍ରକାର ଆପଣ ଏଫଆଇଆର୍ କପି ଏବଂ ଇଞ୍ଜୁରି ରିପୋର୍ଟ ଆମେ ନେଲୁ, କେଉଁ ପୋଲିସ ପ୍ରଶାସନକୁ କଠୋରରୁ କଠୋରତମ ଦୃଢ଼ ପଦକ୍ଷେପ ନେବା ପାଇଁ, ଆଉ ଯିଏ ବି ହଉନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯିଏ ଦୋଷୀ ସେ ପ୍ରକୃତ ଦଣ୍ଡ ପାଇବ।
ये घटना को बहुत सीरियसनेस ସବୁ ସ୍ତରରେ ନିଆଯାଇଛି। ଏବେ ପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି और ଯାହା जो जो को भी दोषी ପାଇଯିବ, ସମସ୍ତ ଅଗେନଷ୍ଟରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
ଜିଆର୍ପି ଏସ୍ପି ଭବାନୀ ଉଦ୍ଗାତାଙ୍କ କହିବା କଥା, ସୌମ୍ୟ ଗତ ଏପ୍ରିଲ 25ରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ।
ପୂର୍ବରୁ ବିଭିନ୍ନ ସମୟରେ ଅନୁପସ୍ଥିତ କାରଣରୁ ତାଙ୍କ ଦରମା ବି ବନ୍ଦ କରାଯାଇଥିଲା। ସୌମ୍ୟଙ୍କ ନାଁରେ 2021ରେ ମହିଳା ଥାନାରେ ଏକ ମାମଲା ବି ରହିଥିଲା, କିନ୍ତୁ ଆଜି ତାଙ୍କୁ ମାରି ଦିଆଯାଇଛି। ତେବେ ଘଟଣା ପଛରେ କାରଣ ଯାହା ବି ଥାଉ, ତା ବୋଲି ଜଣେ ବ୍ୟକ୍ତିଙ୍କୁ ଏଭଳି ହତ୍ୟା କରିବା କେତେ ଯଥାର୍ଥ? ଦୋଷ କରିଥିଲେ ଅଭିଯୁକ୍ତ ନିଶ୍ଚୟ ଦଣ୍ଡ ପାଇଥାନ୍ତା ଆଇନ ହାତରେ, କିନ୍ତୁ ଆଇନକୁ ହାତକୁ ନେଇ ତାଲିବାନୀ ଶାସନର ଅଧିକାର ଦେଲା କିଏ, ତାକୁ ନେଇ ଏବେ ଉଠୁଛି ନାନା ପ୍ରଶ୍ନ।
2021ରେ ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା ଆଉ ସେ ତାକୁ ପ୍ରତାରଣା କରିଥିଲେ ବୋଲିକି ହେଇଥିଲା। ସେଇଥିରେ ସେ କେସ୍ରେ ସେ ଆରେଷ୍ଟ ହେଇଥିଲେ ମହିଳା ଥାନା କଟକ ଦ୍ୱାରା। ଡିସିପି ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ ଏବଂ ତାଙ୍କର ଯାହା ତଦନ୍ତରେ ଆବଶ୍ୟକ ସେ ସବୁ ଯାକ ଆମେ ହେଲ୍ପ କରିବୁ ବୋଲିକି ତାଙ୍କୁ କହିଥିଲୁ।
ସେ ପୋଲିସ ବି ତା କାର୍ଯ୍ୟ ଅବହେଳା କରି ତା ଏଗେନ୍ଷ୍ଟ ପ୍ରଥମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଲୋକକୁ ଚିହ୍ନିକି ଏଥିରେ ଆଉ ବଡ଼ କଥା କିଛି ଅସୁବିଧା ନାହିଁ, କାରଣ ଭିଡ଼ିଓ କ୍ଲିପ୍ ସମସ୍ତଙ୍କ ଫଟୋଟା ପ୍ରାୟ ଆସୁଛି। ତ ସେ ଫଟୋ ଆଧାରରେ ସବୁ ଲୋକକୁ ଆରେଷ୍ଟ କରାଯାଇପାରିବା କଥା ଏବଂ ତୁରନ୍ତ ଏ ଦିଗରେ କରିକି ମାନେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ବୋଲି ମୋର ନିଶ୍ଚିତ ଆଶା।
ତେବେ ଏଭଳି ଜଘନ୍ୟ ହତ୍ୟା ପଛର କାରଣ କ'ଣ? ଯୁବତୀଙ୍କୁ ଅସଦାଚରଣ ସହ ଆକ୍ରମଣ ନା ଏହା ପଛରେ ରହିଛି ଅନ୍ୟ ରହସ୍ୟ? ଅପେକ୍ଷା ପୋଲିସର ଚୂଡ଼ାନ୍ତ ରିପୋର୍ଟକୁ। Bureau report, OTV.